ଆଜି ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ବିଧାନସଭା ନିର୍ବାଚନ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ 152ଟି ନିର୍ବାଚନ ମଣ୍ଡଳୀରେ ସକାଳ ୭ଟାରୁ ଭୋଟ ଗ୍ରହଣ। ତାମିଲନାଡୁରେ 234ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ହେଉଛି ମତଦାନ। ରାଜ୍ୟରେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ତାତି। ଉପକୂଳରୁ ପଶ୍ଚିମ ଯାଏଁ ସବୁଠି ଡହ ଡହ ଖରା, ଅସମ୍ଭାଳ ଗୁଳୁଗୁଳି। ଆଜି ପାଇଁ 3 ଜିଲ୍ଲାକୁ ଗ୍ରୀଷ୍ମ ଲହରୀ ସତର୍କତା। 17ଟି ଜିଲ୍ଲାକୁ ପ୍ରବଳ ଗରମ ଏବଂ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ। କାଠଯୋଡ଼ି ନଦୀ ଉପରେ ହେବ ନୂଆ ବ୍ରିଜ୍। ଜୁଡିସିଆଲ ଏକାଡେମୀ ସହ ତ୍ରିଶୁଳିଆକୁ ଯୋଡ଼ିବ ନୂଆ ବ୍ରିଜ୍। ରାଜ୍ୟ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ। ଓଡ଼ିଶା ସିଟି ଗ୍ୟାସ୍ ବିତରଣ ନୀତିକୁ ମିଳିଲା ଅନୁମୋଦନ। 8 ବିଭାଗର 8ଟି ପ୍ରସ୍ତାବ ଉପରେ ମୋହର ମାରିଲା କ୍ୟାବିନେଟ୍। ଓଡ଼ିଶାର ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଧାନ ସହ ମୁଗ, ବିରି, ଚିନାବାଦାମ, ସୂର୍ଯ୍ୟମୁଖୀ ଏବଂ ସୋରିଷ ଭଳି 5ଟି ଶସ୍ୟକୁ ଏମ୍ଏସ୍ପିରେ କିଣିବେ କେନ୍ଦ୍ର ସରକାର। ପିଏମ୍ ଆଶା ଅଧୀନରେ 90 ଦିନ ଧରି ଚାଲିବ ସଂଗ୍ରହ। ସ୍ୱଚ୍ଛତା ପାଇଁ ମଧ୍ୟସ୍ଥିଙ୍କୁ ବାରଣ କଲେ କେନ୍ଦ୍ର କୃଷିମନ୍ତ୍ରୀ। ଜଗତସିଂହପୁରରେ ନିର୍ବନ୍ଧ ପରେ ଯୁବତୀଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଜମଶେଦପୁରରୁ ଗିରଫ ହେଲା ହତ୍ୟାକାରୀ ପ୍ରେମିକ। ଅନ୍ୟ ଯୁବକଙ୍କ ସହ ନିର୍ବନ୍ଧ ହେବାରୁ ବିଲକୁ ଡାକି ହତ୍ୟା କରିଥିବା ସୂଚନା। ଅଭିଯୁକ୍ତକୁ ନେଇ ଆଜି ସିନ୍ ରିକ୍ରିଏସନ କରିପାରେ ପୋଲିସ। କଟକ ଏବଂ ଯାଜପୁରରେ ପୁଳା ପୁଳା ଗ୍ୟାସ୍ ସିଲିଣ୍ଡର ଜବତ। କଟକ ସଦର ଥାନା ଗଙ୍ଗେଶ୍ୱରରୁ 500 ବେଆଇନ ସିଲିଣ୍ଡର ଜବତ। କଳାବଜାରୀ ଲାଗି ଦୋକାନରେ ମହଜୁଦ ଥିଲା ସିଲିଣ୍ଡର। ସେପଟେ ଯାଜପୁର ଚଣ୍ଡିଖୋଲ ସ୍ୱାଇଁ ମାର୍କେଟରୁ 57ଟି ଗ୍ୟାସ୍ ଭର୍ତ୍ତି ସିଲିଣ୍ଡରକୁ ଜବତ କଲା ଯୋଗାଣ ବିଭାଗ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାର ଆଜି ହେଉଛି ଚତୁର୍ଥ ଦିବସ। ଭୂଦେବୀ ଏବଂ ଶ୍ରୀଦେବୀଙ୍କ ସହ ଚାପ ଖେଳୁଛନ୍ତି ମଦନମୋହନ। ନରେନ୍ଦ୍ର ପୁଷ୍କରିଣୀରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଚଳଚଞ୍ଚଳ ରଥଖଳା।